ଏବେ ମୁଁ ଖାଉଛି କ'ଣ ସେଟା ମୁଁ ଆପଣଙ୍କୁ ଦେଖାଉଛି। ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି କହିଲେ? ଜାଣିପାରୁନାହାନ୍ତି, ତାହେଲେ ଦେଖନ୍ତୁ।
ତ ଏଇଟା ହେଉଛି ପିଜୁଳିର ଚାଟ୍, ଆପଣ କହିପାରିବେ ପୁରା ଚଟପଟା ଚାଟ୍।
ତ ଏଇଟା ମୁଁ କେମିତି ବନେଇଲି ସେଇଟା ଆପଣମାନେ ଦେଖିବେ। ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ତ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆପଣମାନେ ବି ଏ ରେସିପି ନିଶ୍ଚିତ ଭାବେ କରିକି ଖାଆନ୍ତୁ, ବଢ଼ିଆ, ବହୁତ ହି ଟେଷ୍ଟି। ଦେଖିପାରୁଥିବେ ୟାର କଲର୍, ୟାର କେତେ ସ୍ପାଇସି ହେଇଛି, ବହୁତ ହି ଟେଷ୍ଟି ଲାଗୁଛି ଏଇଟା। ତ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଦେଖନ୍ତୁ ପିଜୁଳିର ଚାଟ୍ କେମିତି ପ୍ରିପେୟାର କରୁଛି, ବହୁତ ଟେଷ୍ଟି।
ଏଇଠି ମୁଁ ପିଜୁଳିର ଚାଟ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ପିଜୁଳି, ବଡ଼ ସାଇଜ୍ ପିଜୁଳି ନେଇଯାଇଛି, ଦେଖିପାରୁଥିବେ ଆପଣ। ତ ଏଇଠି ମୁଁ ଲୁଣ ନେଇଛି, ଲଙ୍କା ଜିରା ତାକୁ ଭାଜିକି ଏମିତି ଗୁଣ୍ଡ କରିନେଇଛି, ଚାଟ ମସଲା ପାଉଡ଼ର ନେଇଛି, ବ୍ଲାକ୍ ସଲ୍ଟ ନେଇଛି। ଆପଣ ଚାହିଁଲେ ଲୁଣ, ବ୍ଲାକ୍ ସଲ୍ଟ ଯେକୌଣସି ଦୁଇଟା ଭିତରୁ ଗୋଟେ ପକାଇ ପାରିବେ। ଏଠି ମୁଁ ମଷ୍ଟାର୍ଡ଼ ସସ୍ ନେଇଛି, ମାନେ ସୋରିଷ ଚଟଣି ନେଇଛି। ତ ଏଇଠି ଦେଖନ୍ତୁ, ପିଜୁଳିକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ ଏମିତି ପୁରା ସ୍କୋୟାର ସାଇଜ୍ କରି କାଟିକି ନେଇଯାଇଛି। ଏଥିରେ ମୁଁ କିଛି ଅଳ୍ପ ଲୁଣ ପକାଇବି, ଗୋଟେ ସ୍ପୁନ୍ ଲଙ୍କା ଜିରା ଗୁଣ୍ଡ ପକାଇବି। ତ ଏଇଠି ଯେଉଁ ମଷ୍ଟାର୍ଡ଼ ସସ୍ ମୁଁ ରଖିଥିଲି, ସେଥିରୁ ଗୋଟେ ସ୍ପୁନ୍ ପକାଇବି। ଏବେ ମୁଁ ଏଥିରେ ଚାଟ ମସଲା ଗୋଟେ ଚାମଚ ପକାଇବି। ଚାଟ ମସଲା ପାଉଡ଼ର ଆପଣ ଦେଖିକି ପକାଇବେ, କାହିଁକିନା ଚାଟ ମସଲା ବି ଟିକେ ସଲ୍ଟ ରହୁଛି। ତ ଏବେ ମୁଁ ବ୍ଲାକ୍ ସଲ୍ଟ ପକାଇବି। ମୁଁ ଲୁଣ ଆଗରୁ ଟିକେ ପକାଇଛି, ତ ସେଥିରେ ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ବ୍ଲାକ୍ ସଲ୍ଟ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବେ ଆପଣ। ଏବେ ଆମର ଚଟପଟା ପିଜୁଳିର ଚାଟ୍ ଏବେ ପ୍ରିପେୟାର ହେଇଗଲା। ଦେଖିପାରୁଥିବେ କେତେ ୟମି ୟମି ଲାଗୁଛି।
ଯଦି ଆଜିର ଏହି ଚଟପଟା ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆଉ ହଁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା ରେସିପି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ରେସିପିରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, ବାଏ ବାଏ, ଲଭ୍ you.